ସେସବୁ ପରେ ଏମଏଲଏ ସାର୍, ଆଗେ କୋଉଠି ଲୁଚିବେ ସେ କଥା ଚିନ୍ତା କରନ୍ତୁ।
ହଁ ଯେ, ତମେ ଯଦି ସେ ଫାଇଲଟାକୁ ଦେଖିଲ, ସେ ଫାଇଲ ଭିତରେ ଯୋଉ ଡକୁମେଣ୍ଟସ ଥିଲା ତାକୁ କାଢି ଆଣିଲନି କାହିଁକି?
ହଁ ଏମଏଲଏ ସାର୍, କିନ୍ତୁ ସେସବୁ ବହୁତ ରିସ୍କି। ତା ପାଇଁ କିଛି ଟଙ୍କା ଲାଗିବ, 10 କୋଟି ଟଙ୍କା।
ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ, ପାଗଳ ହେଇଗଲେଣି ତମେ। 10 କୋଟି ଟଙ୍କା? ତମ ଜୀବନରେ କେବେ 10 କୋଟି ଟଙ୍କା ଦେଖିଛ ତମେ?
ଫାଇଲର ଡକୁମେଣ୍ଟସ୍ ଦରକାର ତ? ତାହେଲେ ଟଙ୍କା ରେଡି କରି ରଖନ୍ତୁ ଏମଏଲଏ ସାର୍। ମୁଁ ଆପଣଙ୍କ ପାଇଁ ଫାଇଲ୍ସରୁ ଡକୁମେଣ୍ଟସ୍ ଚୋରି କରି ଆଣିବି। ରହୁଛି, ବାଏ।
କୋଉଠୁ ଆଣିକି ଦେବେ ସେ ଡକୁମେଣ୍ଟ ରୁବି ମାଉସୀ? ତାକୁ ତ ମୁଁ ଗୋଟେ ସେଫ୍ ଜାଗାରେ ରଖିଦେଇଛି। ଆପଣ ଆମ ଶତ୍ରୁ ସହିତ ଫୋନରେ କଥା ହେଉଥିଲେ ନା ଫାଇଲ୍ ବିଷୟରେ?
ଫାଇଲ୍? କୋଉ ଫାଇଲ୍? ମୁଁ କାହିଁ କାହା ସହିତ କଥା ହେବି?
ଏ ଫାଇଲ୍ ବିଷୟରେ କହୁଛି ମୁଁ ରୁବି ମାଉସୀ। ଏ ଫାଇଲରେ ଯାହା ସବୁ ଅଛି ସେ ସବୁ କଥା ଆପଣ ମୋ ଶତ୍ରୁ ଆଗରେ କହୁଥିଲେ ନା?
ନାଇଁ ତ, ମୁଁ କାହିଁକି କାହା ଆଗରେ କହିବାକୁ ଯିବି?
ଆଚ୍ଛା ଠିକ୍ ଅଛି, ଏବେ ଜଣାପଡ଼ିଯିବ ଆପଣ ସତ କହୁଛନ୍ତି ନା ମିଛ। ଦେଖାନ୍ତୁ ହାତ, ଦେଖାନ୍ତୁ। ଏ ଲାଲ ରଙ୍ଗ ପାଇଁ ଆପଣ ବହୁତ ଟେନସନରେ ଥିଲେ ନା? ମନେ ମନେ ଭାବୁଥିବେ ହଠାତ୍ ଏ ଲାଲ ରଙ୍ଗ ଆପଣଙ୍କ ହାତକୁ ଆସିଲା କୋଉଠୁ? ତ ଶୁଣନ୍ତୁ, ଏ ଖାସ୍ ନାଲି ରଙ୍ଗ ମୁଁ ଏ ଫାଇଲରେ ଲଗେଇଥିଲି, ଯାହାକି ସାଧାରଣ ଆଖିକୁ ଦେଖାଯିବନି, କିନ୍ତୁ ଏ ଫାଇଲକୁ ଯିଏ ଟଚ୍ କରିବ ସେ ନାଲି ରଙ୍ଗ ତା ହାତରେ ଲାଗିଯିବ।